ମମତା ଦିବ୍ୟ ଚେତନାକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ, ଅଲେଖ ମହିମା ଶରଣ। ଗୁରୁ ମହାମହିମା ସ୍ୱାମୀ ଏକ ପ୍ରଭୁ ପରମ ବ୍ରହ୍ମଙ୍କୁ କାୟ ମନବାକ୍ୟରେ ଯେପରି ଶରଣ ପ୍ରାପ୍ତ ହେବାର ବିଧାନ ଉପଦେଶ ଦେଇଅଛନ୍ତି, ତାହା ବର୍ଣ୍ଣିତ ହେଉଅଛି। ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ ଶୌଚ ହୋଇ ଗୃହ କୁଟୀର ବହିର୍ଗତ ସୁନିର୍ମଳ ଓ ସୁନିଶ୍ଚଳ ସ୍ଥାନରେ ଅନନ୍ତ ଆକାଶ ତଳେ ପୂର୍ବାଭିମୁଖରେ ଦଣ୍ଡାୟମାନ ହୋଇ ଅଲେଖ ବ୍ରହ୍ମଙ୍କୁ 64 ଛନ୍ଦବନ୍ଧ ନିୟମରେ ସାଷ୍ଟାଙ୍ଗ ଦଣ୍ଡ ପ୍ରଣିପାତ ସହ ଶରଣ କରିବ। ସୁଧୀବୃନ୍ଦେ, ଏହି ଶରଣର ବିଧି ବିସ୍ତାରିତ ହେଉଅଛି। ପ୍ରଥମେ ମସ୍ତକରେ କରପତ୍ର ଯୋଡ଼ି ଶୂନ୍ୟକୁ ଦୃଷ୍ଟି ନିକ୍ଷେପ ପୂର୍ବକ ଅଲେଖ ପ୍ରଭୁ ପରମବ୍ରହ୍ମଙ୍କୁ ସ୍ତୁତି ଓ ପ୍ରାର୍ଥନା କରି ତତ୍ପରେ କରପତ୍ର ଦ୍ୱୟ ସ୍ୱହୃଦୟରେ ସଂଲଗ୍ନ କରିବ। ପୁନଶ୍ଚ ସଂକୁଚିତ ହୋଇ ଭୂମିରେ ଶିର ଲଗାଇବ। କରପତ୍ର ଦ୍ୱୟ ଛନ୍ଦାକୃତିରେ ଭୁଜମୂଳରେ ସ୍ଥାପନ ପୂର୍ବକ ତତ୍ପରେ ହସ୍ତଦ୍ୱୟ ସରଳ ଭାବରେ ଆଗକୁ ସ୍ଥାପିତ ରଖି ହସ୍ତାଗ୍ରେ ମସ୍ତକ ସଂସ୍ଥାପନ କରିବ। ପୁନର୍ବାର ବେନି ହସ୍ତକୁ ଶିର ପାର୍ଶ୍ୱରେ ବୁଲାଇ ଶିରାଗ୍ରରେ କୃତାଞ୍ଜଳି ପୁଟେ ସ୍ଥାପନ କରିବ। ଯେପରିକି ପାଦଦ୍ୱୟ, ଆଣ୍ଠୁଦ୍ୱୟ, ହୃଦୟ, ନାସା, ମସ୍ତକ ଓ ହସ୍ତଦ୍ୱୟ ଭୂମିରେ ସଂଲଗ୍ନ ରହିବ, କିନ୍ତୁ କଟିଦେଶ ଭୂମି ସଂଲଗ୍ନ ରହିବ ନାହିଁ। କିୟତ୍ କ୍ଷଣ ପରେ ପୁନର୍ବାର ହୃଦୟ ସ୍ଥାନକୁ ହସ୍ତଦ୍ୱୟ ଆନୟନ କରିବ। ସ୍ୱସ୍ଥାନେ ମସ୍ତକ ଟେକି ରଖି ଡାହାଣ ପାଦକୁ ବାମ ଜାନୁରେ ଛନ୍ଦି ହସ୍ତ ସମୀପବର୍ତ୍ତୀ ଆଣ୍ଠୁ ଲଗାଇ ଦ୍ୱିତୀୟ ଭୂସ୍ଥାନରେ ମସ୍ତକ ଲଗାଇବ। ପୁନଶ୍ଚ ମସ୍ତକ ଟେକି ଡାହାଣ ଚରଣ ଫେରାଇ ବାମ ଚରଣକୁ ଡାହାଣ ଜାନୁରେ ଛନ୍ଦି ପୂର୍ବ ପରି ମସ୍ତକ ଭୂମିରେ ଲଗାଇବ। ତତ୍ପରେ ବାମ ଚରଣ ଫେରାଇ ଡାହାଣ ଚରଣ ସଂଲଗ୍ନେ ରଖି ମସ୍ତକ ପ୍ରଥମ ସ୍ଥାନକୁ ଆଣି ଭୂମିରେ ଲଗାଇବ। ମସ୍ତକ ଲାଗିବା ସ୍ଥାନରୁ ଅଲେଖ ବ୍ରହ୍ମ ନାମ ସ୍ମରଣ ପୂର୍ବକ ରେଣୁ ବାରମ୍ବାର ମୁଖରେ ପାଇବ ଓ ସର୍ବାଙ୍ଗେ ମଧ୍ୟ ଲଗାଇବ। ଏହି ଚରଣ ଛନ୍ଦବନ୍ଧରେ ମଧ୍ୟ ପ୍ରଭୁ ନାମ ଉଚ୍ଚାରଣ କରି ଯଥାବିଧିରେ ପ୍ରାର୍ଥନା କରାଯାଉଥିବ। ତତ୍ପରେ କରଦ୍ୱୟ ଉର୍ଦ୍ଧ୍ୱକୁ ଉତ୍ତୋଳନ କରି ପୂର୍ବବତ୍ ଉଭା ହେବ। ଏହି ରୂପ ସପ୍ତବାର ସାଷ୍ଟାଙ୍ଗ ଶରଣର ପରିଶେଷରେ ବ୍ରହ୍ମ ମହିମା ଅଲେଖ ଗୁରୁ ବ୍ରହ୍ମ ମହିମା ଅଲେଖ ଉଚ୍ଚୈଃସ୍ୱରରେ ଉଚ୍ଚାରଣ କରି ହସ୍ତରେ ତ୍ରିବାର ତାଳି ଦେଇ ପଛକୁ ଅପସରି ଯିବ। ସିଦ୍ଧ ସାଧୁବୃନ୍ଦଙ୍କୁ ଯଥାବିଧି ଶରଣମାନ୍ୟ କରି ଗୁରୁ ଭ୍ରାତୃ ମଧ୍ୟରେ ପରସ୍ପର ଶରଣମାନ୍ୟ କରିବ। ସିଦ୍ଧ ସାଧୁ ପରସନ୍ନ୍ୟାସୀ ଗୋଷ୍ଠୀସ୍ଥିତ ବଳ୍କଳଧାରୀ ବାବାମାନଙ୍କୁ ଷଷ୍ଟାଙ୍ଗରେ ଅର୍ଥାତ୍ ଆଣ୍ଠୁମାଡ଼ି ଭୂମିରେ ମସ୍ତକ ଲଗାଇ ଆଗକୁ ବେନିକର ପତ୍ର ଯୋଡ଼ି ଶରଣମାନ୍ୟ ହୋଇ ରେଣୁ ପାଇବ। ଗୋଷ୍ଠୀସ୍ଥିତ କୌପୀନଧାରୀ ସାଧୁମାନଙ୍କୁ ନତମସ୍ତକ ହୋଇ ଶରଣମାନ୍ୟ କରିବ। ଏହା ପରମ ଗୁରୁ ପରମବ୍ରହ୍ମଙ୍କ ଶରଣ ଦର୍ଶନର ନିୟମ ଅଟେ। ପୁନଶ୍ଚ ଏହିପରି ସାୟଂକାଳରେ ପଶ୍ଚିମାଭିମୁଖ ହୋଇ ପଞ୍ଚବାର ଅଲେଖ ପରମବ୍ରହ୍ମଙ୍କୁ ଶରଣ ଦର୍ଶନ କରିବାକୁ ପ୍ରବୃଦ୍ଧ ଗୁରୁ ମହିମା ସ୍ୱାମୀ ଆଦେଶ ଦେଇଅଛନ୍ତି। ସୁଧୀବୃନ୍ଦେ, ଏ ହେଉଛି ପରମ ବ୍ରହ୍ମ ପରମ ଗୁରୁ ପରମାତ୍ମାଙ୍କର ଶରଣ ବିଧାନର ନିୟମ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଅଲେଖ ମହିମା ଶରଣ।